ଗାଡ଼ିଟା ହେଉଛି ପୋଛାପୋଛି ସରିଲାଣି, ପଲିସ୍ ଫଲିସ୍ ଲାଗିବ। ଆଉ ଏବେ ଗୋଟେ ଆସିଲା ଫେର ଗୋଟେ ଅଲ୍ଟୋ, ଆଉ ଗୋଟେ ଗାଡ଼ି ସେଠି ଲାଗିଛି ହେଲା ଗ୍ରାଣ୍ଡ। ଖାଇଦେଇକି ପଳେଇ ଆସିନୁ। ଆଉ ଦେଖନ୍ତୁ କେତେ ଗାଡ଼ି ହେଲା ଗେଟ୍ ବାଇରେ ଦେଖନ୍ତୁ କେତେ, ତିନି ତିନି ଛଅ, ଛଅଟା ଗାଡ଼ି ଥୁଆ ହେଇଛି, ଛଅଟା। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିଥୁନ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, କାଲି ହେଉଛି ମାନେ ଭିଡ଼ିଓ ଆଉ ଏଣ୍ଡ କରି ହେଲାନି ହେଲା କି, ଆଉ ମାନେ ଏମିତି କିଛି ପ୍ରୋବ୍ଲେମ୍ ହେଇଯାଇଛି, ମାନେ ଆଉ ସେଭଳିଆ ସିଚୁଏସନ୍ରେ କିଛି ଭିଡ଼ିଓ କରିବା ବି ଠିକ୍ ଲାଗିଲାନି। ବର୍ତ୍ତମାନ ଅଛି ଆମେ ଦୁଇ ଜଣ ଅଛୁ ହେଲା, ତ ମୁଁ କହିବି ପରେ। ଆଉ କାଠି ଆଉ ରାଜୁ ବି ତାଙ୍କର ମାନେ ଏବେ ନାହାନ୍ତି ଆମ ପାଖରେ ହେଲା। ତ ବର୍ତ୍ତମାନ ଏଇ ସାଥେ ଆମେ ଦୁଇ ଭାଇ ଅଛୁ। ମୁନୁ ତାର ଗାଧଉଛି, ମୁଁ ଗାଧେଇ ଠାକୁର ପୂଜା କରିକି ଖାଇନି, ତରକାରୀ ରନ୍ଧା ହେଇଯାଇଛି, ଖାଇନି, ଖାଇବା। ଏବେ ହେଉଛି ଜିନିଷପତ୍ର କାଢ଼ିକି ଏଇଟା ଟିକେ ଝାଡ଼ୁ ଫାଡ଼ୁ ମାରିଦେବା ହେଲା। ମାରିଦେଇ ସାରିକି ଦେଖିବା ପଛ ଯାଇ କେତେବେଳେ କେମିତି ଗଳେଇକି ଖାଇଦେବା। ମାନେ ଗୋଟେ ସକାଳୁ ଆସିଥିଲା ଗୋଟେ MG Hector. ତ ଗାଡ଼ି ଧୁଆ ସରିଲାଣି, ଡେଲିଭରି ବି ଦିଆ ହେଇଗଲାଣି କଷ୍ଟମରକୁ। ତ ଭିଡ଼ିଓ କରିନଥିଲି। ଏବେ ଗୋଟେ ଆସିଛି ସୋରୁମ୍ ଗାଡ଼ି ହେଲା, ସୋରୁମ୍ ଗାଡ଼ି ଆସିଛି କେଟା। ଆଉ ଗାଡ଼ି ଏବେ ଅଟୋମେଟିକ୍ ଲଗେଇ ଦେଇଛି, ପାଣି ଫାଣି ମରାଯିବ। ସେ ଗାଡ଼ି ବାହାରେ ଥିଲା ଆଉ। ପମ୍ପ ପଡ଼ି ସାରିଲାଣି, ତ ଗାଡ଼ି ଆମେ ଘଷି ଦମୁ ଦୁଇ ଜଣ, ଦୁଇ ଜଣ। ହଁ, ଗାଡ଼ି ଟିକେ ଘଷି ଦଉ। ତ ସାଙ୍ଗମାନେ, ଗାଡ଼ି ହେଉଛି ଧୁଆ ସରିଗଲା, ଏବେ ଗାଡ଼ି କାଢ଼ି ନେବା ହେଲା। କାଢ଼ିକି ନେଇ ପୋଛାପୋଛି କରିବା। ସୋରୁମ୍ ଗାଡ଼ି ଦେଖ, ଜରି ଫରି ନାଗିଛି, ଡେଲିଭରି ଅଛି ଆଜି। ତ ଗାଡ଼ି ଟିକେ ପୋଛାପୋଛି କରିଦେ, ତାପରେ ଯାଇ ଯାହା। ଆଉ ଗୋଟେ ବଡ଼ ପେପର ନେଇ ଆସିବୁ। ତ ସାଙ୍ଗମାନେ, ଏବେ ଆଜ୍ଞା ଚା ନେଇକି ଆସିଲା, ଆଉ ଚା ବୁଲୁଲା ଖିଆ ଚାଲିଛି। ସେପଟେ ସେ ଗାଡ଼ିଟା ପୋଛା ସରିଲାଣି, ଆଉ ଗୋଟେ i20 ଗାଡ଼ି ଆସିବ। ବର୍ତ୍ତମାନ i20ଟା ହେଉଛି ମୁଁ ମୋର ଭ୍ୟାକ୍ୟୁମ୍ ମାରିଦେଇ ସାରିଲିଣି। ଆଉ ଏପଟରେ ଗୋଟେ ବାଇକ୍ ଆସିଛି, ବାଇକ୍ଟା ଧୁଆ ହେଉଛି। ଆଉ ବାଇକ୍ର ଦେଖ କ୍ୟାମେରା ଲାଗିଛି, ଏଟା ହେଉଛି ବ୍ୟାକ୍ କ୍ୟାମେରା ଲାଗିଛି, ଏଠି ତାର ଡିସପ୍ଲେ ଲାଗିଛି ହେଲା, ଆଉ ଆଗର ଗୋଟେ କ୍ୟାମେରା ଲାଗିଛି ବାଇକ୍ର, ମାନେ କ୍ୟାମେରା। ଏପଟ ବାଇକ୍ ଘଷା ଘଷି ଚାଲିଛି। ଆମର ଇଏ ଗାଡ଼ି ମ୍ୟାଟ୍ ବି କାଢ଼ିକି ରଖିଦେଇଛି ବାଇରେ, ଧୁଆ ହବ। ତ ସାଙ୍ଗମାନେ, ବର୍ତ୍ତମାନ ଗାଡ଼ି ହେଉଛି ନେଇକି ଏବେ ଅଟୋମେଟିକ୍ ଲଗେଇଦେବି ହେଲା। ଲଗେଇଦେବି, ମୁଁ ମୋର ଏପଟ ପାଣି ଫାଣି ମାରିବି, ସେ ସେପଟ ବାଇକ୍ଟା ନେଇ ପୋଛି ପାଛି ଦେବ। ମୋର ଏପଟ ପାଣି ମରା ସରିଲା, ତାର ଏପଟ ବାଇକ୍ ପୋଛା ବି ସରିଯାଇଥିବ। ଆମର ଏବେ ଗାଡ଼ି ନାଗିଗଲା ଅଟୋମେଟିକ୍। ଏବେ ଇଞ୍ଜିନ୍ ଫିଞ୍ଜିନ୍ ଖୋଲିକି ପ୍ରେସର ଫେସର ମାରିଦେବା। ସେ ଟାଇମ୍ ହେଲାଣି 3ଟା, ଆଉ ଆନା ନେଇଗଲା ଏଇ i20ଟା। ଦୁଇ ତିନିଟା ଗାଡ଼ି କାମ ହେଇସାରିଲାଣି। ଏପଟେ ବାଇକ୍ଟା ଏପଟେ ପୋଛା ହେଉଛି, ଆଉ ଗୋଟେ ଲାଷ୍ଟ ବାଇକ୍। ଆଉ ଏପଟେ ଗୋଟେ ହେଉଛି ଏସ୍ କ'ଣ ଏକ୍ସପ୍ରେସଟା ଆସିଥିଲା, ମୁଁ ଏଇଟା ଭ୍ୟାକ୍ୟୁମ୍ ଫ୍ୟାକ୍ୟୁମ୍ ମାରିଦେଇ ତା ମ୍ୟାଟ୍ ବି ଧୁଆ ସରିଯାଇଛି। ନେଇକି ଗାଡ଼ି ପୁରା ଅଟୋମେଟିକ୍ ଏଇଟା ସାରି ଦେଇକି ଏଇଟା ସାରି ଦେଇକି ଖାଇବାକୁ ଯିବି। ଉଫ୍, କି ଖରା ଭଗବାନ! ଗାଡ଼ି ଏବେ ନାଗିଗଲା ଅଟୋମେଟିକରେ ହେଲା। ତ ଏବେ ମାରିଦେବା ପାଣି ଫାଣି ମାରିକି ଧୋଇ ଧାଇକି ଏଟାକୁ ସାରିକି ଯିବାକୁ ପଡ଼ିବ। ଆଉ ଗୋଟେ ଗ୍ଲାଞ୍ଜା ଗାଡ଼ି ଆସିକି ରହିସାରିଲାଣି, ଦେଖିପାରୁଥିବେ, ଭିତରେ ଅଛି। ତ କଷ୍ଟମରଟା ଦେଇ ଦେଇକି ଯାଇଛନ୍ତି ଗାଡ଼ି ଗ୍ଲାଞ୍ଜା ହେଲା। ଏପଟ ଗ୍ଲାଞ୍ଜା ଗାଡ଼ି ରହିଛି। କ'ଣ କହୁଛୁ? କ'ଣ କହିବି? ଶାନ୍ତି କେଉଁଠୁ ଆସିବ? ପିଲା ତ ନୁଚିକି ପଳେଇ ଯାଉଛନ୍ତି ଚୋରି ଚାରି କରିକି, ଶାନ୍ତି କେଉଁଠୁ ଆସିବ? ଓଡ଼ିଆଙ୍କ ନାଁ ବଦନାମ କରୁଛନ୍ତି। ଗାଡ଼ି ଚକା ଧୁଆ ସରିଗଲାଣି। କ'ଣ ତ ଗାଡ଼ି ଚକା ଧୁଆ ସରିଗଲାଣି। ବର୍ତ୍ତମାନ ଏଇଟା ଗାଡ଼ି କ'ଣ ପଡ଼ିବ, ଘଷାଘଷି କରିବା। ତ ସାଙ୍ଗମାନେ, ବର୍ତ୍ତମାନ ଆସି ଟାଇମ୍ ହେଇଗଲା 4:30। ଆଉ ଦୁଇ ଭାଇ ଯାକ କାମ ସାରିକି ଆଇନୁ। ଆହୁରି ଗୋଟେ ଗାଡ଼ି ରହିଲାଣି, ଗୋଟେ ସ୍କୁଟି ବି ଆସିକି ରହିଲାଣି। ଟାଇମ୍ ଆସିଗଲାଣି ମାନେ 5:45। ଆଉ ଏପଟ ଏ ଯେଉଁ ଗ୍ଲାଞ୍ଜା ଗାଡ଼ିଟା ଆସିଥିଲା, ସେଟା ବି କାମ ସରିଯାଇଛି, ଖାଲି ମେଟ୍ ଫେଟ୍ଟା ପଡ଼ିବ, ଗାଡ଼ି ଡେଲିଭରି ଦିଆଯିବ। ତାପରେ ସିଟି ଗୋଟେ ଆସିଛି, ସେଟା ବି ୱାଟର ୱାଶ। ଆଉ ପଛପଟ ଦେଖିପାରୁଥିବେ ଯେଉଁ କେଟାଟା, ସେଟା ଆମ ଯେଉଁ 2-4 ଦିନ ପୂର୍ବରୁ ଆମ ଓଡ଼ିଆ ଭାଇ ଗୋଟେ ଗାଡ଼ି ନେଇକି ଆସିଥିଲେ, ସେଟା ତାଙ୍କରି ଗାଡ଼ି ହେଲା। ସେ ଏଠି ITI ସଫ୍ଟୱେୟାରର କାମ କରୁଛନ୍ତି, ଅଫିସ୍ ତାଙ୍କର ଏଇଠି। ଆଉ ମୁଁ ତ କହିଥିଲି। ଆଉ ଏବେ ତାଙ୍କ ଗାଡ଼ିଟା ହେଉଛି କ'ଣ ମାନେ ରବିଂ ପଲିସ୍ ହେବ। ତ ଆଜି ରାତି ସାରା କାମ ଅଛି, ଆଉ କାଲି ସକାଳ 8ଟା ବେଳକୁ ଡେଲିଭରି ଦିଆହେବ ହେଲା। ଏଇ ଗାଡ଼ିଟା ସରିଲା ପରେ ସେ ଗାଡ଼ିଟାକୁ ଧୋଇକି ମାସ୍କିଂ ଟେପ୍ ସବୁ ଲଗାଯିବ। ମାନେ ସେପଟ ସିଟିଟା ବି ଭ୍ୟାକ୍ୟୁମ୍ ମରା ସରିଗଲାଣି। ଆଉ ଏପଟେ ଇଏ ତାର ସ୍କୁଟରଟା ବି ଧୁଆ ସରିଗଲାଣି, ପୋଛୁଛି। ଆଉ ଟିକେ ପୁରୀ ଦେଇ ଆସିବୁ, ମୋର ପାଣି ଫାଣି ମାରିବି, ତୁ ତ ପୋଛିଦେବୁ। ବର୍ତ୍ତମାନ ହେଉଛି ସିଟିଟା କହୁଛି ଆମେ ପୁରେଇ ଦେଇଛୁ, ମାନେ ଅଟୋମେଟିକ୍ ଲଗେଇକି ଗାଡ଼ି ଧୁଆ ସରିଲାଣି ହେଲା। ଦେଖନ୍ତୁ, ଏବେ ଗାଡ଼ି ବାହାରକୁ ବାହାରିବ। ଗାଡ଼ି ପୋଛି ସାରିଲା ପରେ ଫେରେ ଏଇ ଯେଉଁ ରହିଛି ଆମ ଓଡ଼ିଆ ଭାଇନାଙ୍କ ଗାଡ଼ି କେଟାଟା ହେଲା, ଆଉ ସେଟା ଫେରେ ବଡି ୱାଶ ହେଇକି ତା ଫେରେ ପୋଛାପୋଛି ସରିଲା ପରେ ଷ୍ଟିକର ଫିକର ଲଗାଅ, ଦୁନିଆ ଟାଇମ୍। ଆଜି ରାତି ସାରା ପୁରା କାମ। ଯା ବେ, ଦେଖ, ଚେକ୍ କର, ଯା ଚେକ୍ କରିକି ଯାଇକି ହାଣ୍ଡି କଟା ମାଞ୍ଜି ଦେବୁ। ଆହେ ନୀଳ ଶୈଳ, ଆମ ଦି ଭାଇଙ୍କର ଦେହ ଖରାପ, ସବୁ ଛାଡ଼ି ଦେଇ ପଳେଇ ଗଲେ। ଠିକ ଅଛି, ଠିକ ଅଛି, କାଟିଦା। ଲକ୍ କ'ଣ ହେଇଛି? ଅବାଗିଆ, ଏଡ଼େ ଅବାଗିଆ ଲକ୍। ଓହୋ। ମାନେ ଆଜି ଦି ଜଣଙ୍କୁ ମୋ ହାତ କାଲି ରାତିରେ ଠିକ୍ ହେବାକୁ ପୁରା ସାଇଜ୍ ହେଇଛି ମୋ ହାତ ଆଜି। ଆଉ ଫେର ବାହାରିବ। ଆଉ ତ ଗାଡ଼ି ଏବେ ବାହାରକୁ କାଢିନେବା ସାଙ୍ଗମାନେ। କୁଆଡ଼େ ଗଲେ ଭାଇ? ମାଂସା। ପ୍ରେମ ଭାଇ, ଓ ପ୍ରେମ ଭାଇ। ଗାଡ଼ି ଡୋର ବାଜିବ କି ସେପଟେ ଦେଖି? ଗାଡ଼ି ଡୋର ବାଜିବ କି ସେପଟେ ଦେଖି? ବାଜିବନି, ମୁଁ କାଟିଛି ଠିକ। ନୋ ନୋ, ବାଜିବନି, ବାଜିବନି। ଡ୍ରାଇଭର ବା ଏକ୍ସପିରିଏନ୍ସ ଡ୍ରାଇଭର, ଏକ ନମ୍ବର ଡ୍ରାଇଭର। କ'ଣ କହିଲି ଭାଇ? ସବୁ କରିବୁ, ଆମ ଡ୍ରାଇଭରକୁ ଗାଳି ଦେବୁ। କେତେ ଗାଡ଼ି ଚଢ଼େଇକି ମାରିଦେବୁ ଠିକ। ତ ସାଙ୍ଗମାନେ, ଗାଡ଼ି ଏବେ ବାହାରକୁ ବାହାରି ପଡ଼ିଲା। ଆଉ ଆନା ବି ଯାଇଛି ଟାଉନକୁ, ତାର କ'ଣ କାମ ରହିଛି। ଆସିଲା ପରେ ସେ ଗାଡ଼ିଟାକୁ ଆମେ ଧୋଇ ଦେଇଥିବୁ। କେଟାଟାକୁ ଏଇ ଯେଉଁ ରହିଛି କାଇଁ ଏଇ ଯେଉଁ କେଟାଟା ରହିଛି ଧୁଆ ସରି। ପୁଚ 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 ପୁଚ। ମାନେ ବର୍ତ୍ତମାନ ଇଏ ସିଟିଟା ବି କାମ ସରିଗଲା, ସିଏ ଗ୍ଲାଞ୍ଜାଟା ବି ଆସିନାହାନ୍ତି କଷ୍ଟମର ନେବାକୁ ହେଲା। ଆଉ ଏବେ ଇସ୍। ହଉ, ସବୁ ସିଙ୍ଗର ତ ଏଇଠି, ତାବଲିଷ୍ଟ ତ ଏଇଠି, ଦେଖିଲା ଆଉ ଝଗଡ଼ା ଲାଗି ଭାଗିଛି। ଆଉ ଅଛି ଆମର କେଟାଟାକୁ ଏବେ ଆଉ ନେଇକି ପୁରେଇବା। ହଁ। ହଁ।
5 ଟଙ୍କା ତାବଲିସ୍ ପକେଇଦେବି।
ହଉ।
କଣ କେତେ ଏଇଠି ଅଛି?
500 ଟଙ୍କା ତାବଲିସ୍ କ'ଣ ଛୋଟ ଡମ୍ବୁ? 600 ଟଙ୍କା। ନା, ଏପଟ ଦୁଇଟା ଗାଡ଼ି ମୁଁ ବାହାରକୁ କାଢ଼ିଦେନି, କାହିଁକିନା ଇଏ କେଟାଟା ଏବେ ପମ୍ପ ପଡ଼ିଲାଣି, ଚକା ଧୁଆ ସରିଲାଣି, ଏବେ ଘଷା ଘଷି କରିବି। ଦେ ଗୋଟେ ମିନିଟ୍। ଏଟାକୁ ଏବେ ଘଷା ଘଷି କରିବା। ମାନେ ଗାଡ଼ି ଘଷା ସରିଗଲାଣି ଆମର ହେଲା। ତ ଏବେ କାଢ଼ି ନେବା ଗାଡ଼ି, କାଢ଼ି ନେଇ ପୋଛାପୋଛି କରିବି। ଆଜି ତ ରାତି 12ଟା 1 ପର୍ଯ୍ୟନ୍ତ ହେଇଯିବ କାମ ଆଉ, କାହିଁକିନା ଗୋଟେ କୋଟ ସରିଲା ବେଳକୁ 2 ଘଣ୍ଟା, ତିନିଟା କୋଟ ଚାଲିବ। ମାନେ ଯେଉଁ ଗ୍ଲାଞ୍ଜା ଗାଡ଼ିଟା ଥିଲା, କଷ୍ଟମର ଆସିକି ଗାଡ଼ି ନେଇକି ଗଲେ, ସେ ପୁରା ଟିକନିକ୍ ଟିକନିକ୍, ମାନେ ସବୁଆଡ଼େ ମୋବାଇଲ ଲାଇଟ୍ ମାରି ଗାଡ଼ି ଭିତରେ ବାହାରେ ପୁରା ଚେକିଂ କରିକି ଗାଡ଼ି ନେଇ ଦେଖୁଛୁ। ଆମେ ବି ଓଡ଼ିଶା ଟୋକାରେ ପୁଅ, छोड़ेगा नहीं, 100 100 काम करके देगा, कोई कंप्लेन नहीं आएगा। ଠିକ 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 ଦେଖିଲୁ, କାମ କାମ ଠକେଇବୁ କାହିଁକି, ଏଠି ପଛରେ ପୋଛିବୁ କାହିଁକି? ତ ବର୍ତ୍ତମାନ ଏଇ ସାର୍ କେଟାଟା ବି ଧୁଆ ସରିଗଲାଣି, କେଟାଟା ବି କାଢ଼ି ନେବା। କେଟାକୁ କାଢ଼ି ନେଇକି ଏଇସା ଯାଇ ପୋଛାପୋଛି କରିବା। କାମର ଲୁଚା ଛୁପା କାମ କରିନା ସିନା କଷ୍ଟମର ଦେଖିକି କହିବେ। ଏକ ନମ୍ବର କାମ କରିକି ଦମୁ ତ। ଆଉ ଗାଡ଼ି ବାହାରକୁ ବାହାରିଗଲା ଏବେ, ଆଉ ଗାଡ଼ି ପୋଛା ହବ ବର୍ତ୍ତମାନ। ଆନା ଯାଇଥିଲା, ନେଇକି ଆସିଲା। କ'ଣ ଅଛି ବରା। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଆସିଗଲା ମାନେ 7:50। ଆଉ ଇଏ ଗାଡ଼ି ବି ଆମର ପୋଛାପୋଛି ସରିଲାଣି। ଏଇଟା ହେଉଛି ରବିଂ ପଲିସ୍ ହେବ ଏଇ ସାଥେ। ଆଉ ମୁଁ ମାସ୍କିଂ ଟେପ୍ ଘିନି ଆସି ବର୍ତ୍ତମାନ ମାସ୍କିଂ ଟେପ୍ ଲଗେଇଦେବି। ଲଗେଇ ଦେଇକି ତାପରେ ଯାଇ ଡ୍ରେସ୍ ଚେଞ୍ଜ କରିକି ଆସିକି ମେସିନ୍ ଚଲେଇବା, ନହେଲେ ଡ୍ରେସ୍ଟା ଖରାପ ହେଇଯିବ, ସାର୍ଟ ଫାର୍ଟ। ଗାଡ଼ିଟାକୁ ହେଉଛି ମାସ୍କିଂ ଟେପ୍ ଲଗେଇକି ଗାଡ଼ି ଭିତରେ ପୁରେଇ ଦେଇକି ଆଇଛି କାଚ ମାନେ ଡିଟେଲିଂ ରୁମ୍ରେ। ହଁ, ତାୱା ରୁଟି ସେକିନି ମୁଁ ଏଠି ମେସିନ୍ ଚଲେଇବି ଯାଇକି। ଯାଉଛି, ସାର୍ଟ ଚେଞ୍ଜ କରିକି ଯିବି। ସିଦ୍ଧି ଭାଇ କ'ଣ କରିବି? ହେଡ଼ ମିସ୍ତ୍ରୀ ନ ଗଲା ପର୍ଯ୍ୟନ୍ତ କ'ଣ କରିବି? ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଆସିଗଲାଣି 10:30। ତ ସିଟି ଗାଡ଼ିଟା କଷ୍ଟମର ଏଇସା ନେଇକି ଗଲେ। ମାନେ ଏବେ ଖାଇ ନେବା। ଆଉ ମୁନୁ ତାର କିସ କୁଆଡ଼େ ଗଲେ ଭାଇ? ହଁ, ଇ ଟୁକା କୁଆଡ଼େ ଗଲା ଭୂତ? ମୁଁ ତ ହାଣିବି ଜାଣିଛୁ ନା। ତାପର ରୁଟି ବାଡ଼ି ଦେଇ ଗୋଟେ ଟୁକା ଯାଇଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ କାଲି ରାତିରେ ହେଉଛି ମାନେ ଗାଡ଼ି ରବିଂ ପଲିସ୍ ସରିଲା ବେଳକୁ ଆମର ହେଇଗଲା 2ଟା। ତ ଆମେ ବି 2ଟା ରାତିରେ ଘରକୁ ଗଲା। ମୁଁ ବି ଯାଇ ଶୋଇପଡ଼ିନି, ଆଉ ଭିଡ଼ିଓ ଫିଡ଼ିଓ କାଲି ରାତିରେ କରିନି। ତ ବର୍ତ୍ତମାନ ଟାଇମ୍ ହେଇଛି 7ଟା। ତ କଷ୍ଟମରକୁ ମାନେ 8ଟା ବେଳେ ଡେଲିଭରି ଦିଆଯିବ ହେଲା କି। ତ ସେଥିପାଇଁ ମୁଁ ଭେକ୍ସ କାଲି ନଗା ହେଇନଥିଲା, ମୁଁ ଏଇ ସାଥେ ଆସିକି ଭେକ୍ସ ନଗାଉଛି। ନଗେଇ ସାରିକି 8ଟା ସୁଦ୍ଧା ଭେକ୍ସ, ଟାୟାର ପଲିସି, ଡ୍ୟାସବୋର୍ଡ଼ ପଲିସି ବାକି ଅଛି। ତ ନଗେଇ କଷ୍ଟମର ଡେଲିଭରି ଦେଇଦେବା, ବୁଝିପାରିଲେ? ଗାଡ଼ିର ପୁରା କାମ ସରିଗଲା କମ୍ପ୍ଲିଟ୍। ତ କଷ୍ଟମର ସେ ଯେଉଁ ଆମ ଓଡ଼ିଆ ସାର୍, ମୁଁ ଫୋନ୍ କରିକି କହିଦେଇଛି, ଆସନ୍ତୁ ଗାଡ଼ି ନେଇଯିବେ। 8:30 କହିଥିଲେ, ତ ପୁରା ରାଇଟ୍ 8:30 ଏସାତେ ମାନେ ହେଇନି, 8:25 ହେଇଛି। ତ କାମ ବି ଆମର ଓକେ। ସେମାନେ ଆସନ୍ତୁ, ତାଙ୍କର ଗାଡ଼ି ନେଇକି ଯିବେ। ଆଉ ମୁଁ ଯାଉଛି ଟିକେ ଗେଟ୍ ଫେଟ୍ ଖୋଲିଦେଇକି ଆସେ।
ମାନେ ଗାଡ଼ି ତ କାମ ସରିଯାଇଛି, କଷ୍ଟମର ଫୋନ୍ କରିକି କହିଦେଲି। ଆଉ ସେ ଟାଇମ୍ ଟିକେ ନେଲେ, କହିଲେ କି ମୁଁ ଯିବି, ଟିକେ ଲେଟ୍ ହେବ। ଆଉ ତା ଭିତରେ ଚାଲନ୍ତୁ, ମୁଁ ମାନେ ଗାଧେଇ ପିଧେଇ ଖାଇଦେଇ ରେଡ଼ି ହେଇଯାଏ। ହେଲା। ମୋ ବିଛଣା ପଡ଼ିଛି ଦେଖନ୍ତୁ, ବିଛଣା ପଡ଼ିଛି, ଉଠାଇନି। ସାଙ୍ଗମାନେ, ଗାଧେଇ ପିଧେଇ ଏବେ ହେଇନି ରେଡ଼ି। ତ ଟାଇମ୍ ବି 9ଟା ହେଇଗଲାଣି। ବର୍ତ୍ତମାନ ଖାଇନେମି ଟିକେ, କ'ଣ ଦୁଇଟା ଖାଇଦେଇକି ଯାଇ ଯା। ତୁ ଭ୍ୟାକ୍ୟୁମ୍ ଫ୍ୟାକ୍ୟୁମ୍ ମେସିନ୍ ଗୁଡ଼ା କାଢ଼। କମର ଭଙ୍ଗାରେ କହୁଛି, କମର ଭାଙ୍ଗିଗଲା, ଚୁଟି କରିଦେ। ଆରେ ଏଇ ଭାତଟା ଫିଙ୍ଗିନି। ତ ସାଙ୍ଗମାନେ, ଏବେ ଖାଇ ପିଇ ରେଡ଼ି ହନି। ସେଠି ମୁନୁ ନେଇକି ଯାଉଛି ବୋର୍ଡ଼ ରଖିବାକୁ ରାସ୍ତା ପାଖରେ। ଏବେ ଭ୍ୟାକ୍ୟୁମ୍ ମେସିନ୍ ବି କାଢ଼ି ଦେଇ ସାରିଲାଣି। ସିଆର ଦୁଇଟା ବାହାରିବ ଗାଡ଼ିଟା। ମାନେ ସେପଟେ ଗୋଟେ ଅଲ୍ଟୋ ଗାଡ଼ି ଆସୁଛି, ଆଉ ସାମ୍ପୁ ଟାଙ୍କି ବି ଭରା ହେଇନଥିଲା। ଏପଟେ ମୁଁ ପମ୍ପ ଭରୁଛି, ଏବେ ମୁନୁ ତାର ଭ୍ୟାକ୍ୟୁମ୍ ମାରୁଛି। ହେଲା, ମାନେ ଗାଡ଼ି ହେଉଛି ଭ୍ୟାକ୍ୟୁମ୍ ଲଗେଇ ଦେଇକି ଏବେ ଅଟୋମେଟିକ୍ ଲଗେଇ ଦେଇଛି। ମୁଁ ଏପଟେ ମ୍ୟାଟ୍ ବି ଧୋଇ ସାରିଲିଣି, ଘଷିନି। ଏପଟ ତା ଚକା ପାଣି ମରା ଚାଲିଛି, ଘଷିବା ଚକା ଘଷା ଘଷି କରି ଗାଡ଼ି ଧୋଇଦେବା। କଷ୍ଟମର ୱେଟ୍ କରିକି ଅଛନ୍ତି। ଇଏ ଗାଡ଼ିଟା ହେଉଛି ପୋଛାପୋଛି ସରିଲାଣି, ପଲିସ ଫଲିସ ଲାଗିବ। ଆଉ ଏବେ ଗୋଟେ ଫେର ଗୋଟେ ଅଲ୍ଟୋ, ଆଉ ଗୋଟେ ଗାଡ଼ି ସେଠି ଲାଗିଛି, ହେଲା ଗ୍ରାଣ୍ଡ। ଆଉ ଗାଡ଼ି ଥିଲାନି ଥିଲାନି, ଏକାଥରେ ତିନି ତିନିଟା ଗାଡ଼ି। ତ ବର୍ତ୍ତମାନ ଏଇଟା ଜଲ୍ଦି ସାରିଦେବା। ସାଙ୍ଗମାନେ, ଏବେ ସେ ଗାଡ଼ିଟା ଅଲ୍ଟୋର କାମ ସରିଗଲା, ସାର୍ ନେଇଗଲେ କଷ୍ଟମର। ଏବେ ଇଏ ଅଲ୍ଟୋଟାକୁ କାମ କରିବା। ଏପଟ ଅଛି ଏଷ୍ଟର MG, ଏଟା ବି ହେଉଛି ଧୁଆ ହେବ, ଏଟା ବି ଧୁଆଯିବ। ଦୁଇଟା ଯାକ କଷ୍ଟମର ଗାଡ଼ି ଦେଇ ଦେଇ ଯାଇଛନ୍ତି। ଯାଉ ପିଲା ନଥିବାରୁ ମାନେ ବଡ଼ ହଇରାଣ ହେବା। ତ ସାଙ୍ଗମାନେ, ଭାବ ଏଇ ଯେଉଁ ଗାଡ଼ିଟାର ମାନେ ଏତେ କଚଡ଼ା, ଆମେ ଭାବୁଥିଲୁ ଏଇ ଗାଡ଼ିଟାକୁ ରଖିଦେଇକି ଏଇଟାକୁ କରିବା। ତ ଇଏ ଗାଡ଼ିର ଦେଖନ୍ତୁ ଅବସ୍ଥା, ବାନ୍ତି ପୁରା, ମାନେ ଖାଇବା ବାହାରି ପଡ଼ିବ ଆମର। ମାନେ ଏମିତିଆ ଅବସ୍ଥା ମାନେ କେବେ ହବ ବୋଲି ମୁଁ ଭାବିନଥିଲି। ଲାଷ୍ଟ ବାନ୍ତି ଗାଡ଼ିରେ, ମାନେ ଛାଡ଼, ବନ୍ଦ କର। ମାନେ ବର୍ତ୍ତମାନ ଟାଇମ୍ ଆସିଗଲାଣି 2ଟା 21 ହେଲା। ଗାଡ଼ି ମାନେ ପୁରା ଘନା ଘନା ଆଜି, ମାନେ ଜାମ୍ ପୁରା। ଭିଡ଼ିଓ ଫିଡ଼ିଓ କିଛି କରିବା ନାହିଁ। ତାପରେ ଯେହେତୁ ଦୁଇ ଜଣ ଆନା ବି ଆମ ସହିତ, ଦୁଇ ଭାଇ ମୋତେ ଆମ ସହିତ ଆଗି ଯିବନି। ଏବେ ଗୋଟେ ହେଉଛି ଗାଡ଼ି ବାହାରିବ ଅଟୋମେଟିକ୍। ମୁଁ ଏବେ ସ୍ୱିଫ୍ଟଟା ଅଛି, ଭ୍ୟାକ୍ୟୁମ୍ ମାନେ ମରା ସରିଲାଣି। ଏ ଗାଡ଼ିଟାକୁ ନେଇକି ଅଟୋମେଟିକ୍ ଲଗେଇକି ତାପରେ ସେ ଗାଡ଼ିଟାକୁ ପୋଛା ହବ। ହେଲା, ୟା ପୂର୍ବରୁ ଦୁଇଟା ଗାଡ଼ି ଯାଇସାରିଲାଣି। ସେଠି ଗୋଟେ ଗାଡ଼ି ଠିଆ ହେଇଛି i20, ଆଉ ଗୋଟେ ଏଠି ଗୋଟେ ଗାଡ଼ି ଥୁଆ ହେଇଛି ସିଆସ୍, ଆଉ ଗୋଟେ ଏଠି ଗୋଟେ ଅଲ୍ଟୋ ହେଲା। ମାନେ ତିନିଟା ଗାଡ଼ି ପେଣ୍ଡିଂରେ ଅଛି, ଚାରିଟା ଗାଡ଼ି, ବୁଝିଗଲ? ତ ଏଇ ଗାଡ଼ି ଏବେ ସାର୍ ନେଇକି ଅଟୋମେଟିକ୍ ପୁରେଇଦେବା। ମାନେ ବର୍ତ୍ତମାନ ଟାଇମ୍ ଆସିଗଲା 3:30। ଆମେ ଆଉଛୁ ଖାଇବାକୁ, ଆହୁରି ଚାରିଟା ଗାଡ଼ି ରହିଲାଣି ହେଲା। ଚା ଖାଇଦେଇ ଫଟାଫଟ ଯିବୁ, ଫେର ସେ ଚାରିଟା ଗାଡ଼ି କରିବୁ। ତା ପଛକୁ ପଛ ଗାଡ଼ି ନାଗିଛି ଆଜି। ତ ସକାଳେ ଯାହା ଡାଲି ଆଉ ଆଳୁ ଚୋଖା ହେଇଥିଲା, ସେଇଆକୁ ଖାଇଦେବୁ ଫଟାଫଟ, ଆଉ ଲେଟ୍ ନାହିଁ। ଭୋକ ମାନେ ପେଟର ମୂଷା ଦୌଡ଼ିଲାଣି। ଖାଇଦେଇକି ପଳେଇ ଆସିନୁ। ଆଉ ଦେଖନ୍ତୁ କେତେ ଗାଡ଼ି ହେଲା ଗେଟ୍ ବାହିରେ ଦେଖନ୍ତୁ କେତେ, ତିନି ଛଅ, ଛଅଟା ଗାଡ଼ି ଥୁଆ ହେଇଛି, ଛଅଟା। ହଁ, ପ୍ରେସର ମାରିଥାନ୍ତି କି କ'ଣ? ଏଇ ତ ଏଇ ପତ୍ର ସବୁ ହେଇଛି, ମାରିଦେ।
ଏଇ ଗାଡ଼ିଟା ପୁରା ପୁରେଇ ଦେଲା।
ଆଉ
ଆଉ ଧୋଇ ନଥିଲେ, କରୁଥିଲେ କଣ?
କି ପଚାରିବୁ ତ ଏନା ପତ୍ର।
ଯାଇଥିଲା ଗୋଟେ କୋଉ।
ଗାଡ଼ି ଯୋଉ ରେଟ୍, ମୁଣ୍ଡ ଖରାପ। ମାନେ ବର୍ତ୍ତମାନ ଟାଇମ୍ ଆସିକି ହେଇଗଲା ହେଉଛି ମାନେ ସାଢ଼େ 11ଟା ହେଲା। ଆଉ ଦୁଇଟା ଯାକ ଗାଡ଼ି ଯେଉଁ ଲାଷ୍ଟକୁ ଥିଲା କାମ ସରିଗଲା। ଗୋଟେ ଗାଡ଼ି ନେଇକି ଯାଉଛନ୍ତି କଷ୍ଟମର, ଆଉ ଗୋଟେ ଗାଡ଼ି ତା ଏଇ ହିସାବ ଡେଲିଭରି ହେବାକୁ ଯିବ ଆନା ନେଇକି ହେଲା। ଆଉ ଦିନ ସାରା କିଛି ବି ଭିଡ଼ିଓ କରିହେଇନି, ମାନେ ଦୁଇ ଜଣ ଗାଡ଼ି ପୁରା 10-15 ଖଣ୍ଡ ଗାଡ଼ି ଆଜି କାମ ହେଇଛି ଝାଡ଼ିକି। ତ ଏବେ ହେଉଛି ଯିବା, ପାଣି ଫାଣି ମାରିକି ଟାଉଲ ଫାଉଲ ଭେଦେଇବା, ଧୁଆ ଧୁଇ ହେବ ହେଲା। ଟାଇମ୍ ମାନେ ଏତେ ହେଇଗଲା ବୋଲିକି ରୋଷେଇ ଆଜି ହେଇନି। ତ ଆନା ବି ପାର୍ସଲ ଆଣି ଦେଇ ଦେଇକି ଗଲା ହିସାବରେ। କ'ଣ ପାର୍ସଲ ଦେଖ?
ପରଟା ଆଣିଛ କଣ? ବରା ବରା।
ଭେଜ କୁରୁମା। ତ ଏଇଟା ପରଟା ଖିଆଯିବ।